ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ବଜାର ସ୍ଥିତ ବାବୁଲି ସୁତାରଙ୍କ ଫର୍ଣ୍ଣିଚର ଦୋକାନରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗେ ଦୁର୍ଘଟଣାଟି ଘଟିଥିବାର ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କାଠ ଓ ସମସ୍ତ ଯନ୍ତ୍ରପାତି ଜଳି ନଷ୍ଟ ହୋଇଯାଇଛି।
ଗତକାଲି ରାତିରେ ଆପଣଙ୍କ ଦୋକାନରେ ନିଆଁ ଲାଗିଛି, କେମିତି ଲାଗିଛି ନିଆଁ?
Electric short circuit.
ଆପଣ ଦୋକାନ କାଲି କେତେବେଳେ ବନ୍ଦ କରିଗଲେ?
7ଟା।
ଜାଣିବାକୁ କେତେବେଳେ ପାଇଲେ?
5ଟା।
ଆଜି ଜଣାଇଲା ପରେ ଆସିଲା ବେଳକୁ କ'ଣ କଲେ ଆପଣ?
ଜଳିଲାଣି, ଜଳୁଛି ଭିତରେ।
ଲିଭିଲା କେମିତି?
ପାଣି ଢାଳିଲେ ପାଖ ଘର ଦୋକାନ।
ନଷ୍ଟ କ'ଣ ହେଇଛି? କି ଦୋକାନ ଥିଲା ଆପଣଙ୍କ?
କାଠ ଫର୍ଣ୍ଣିଚର।
ଫର୍ଣ୍ଣିଚର। ନଷ୍ଟ କ'ଣ ହେଇଛି?
ମେସିନ୍ ସବୁ ଆଉ କାଠ।
ସବୁ ନଷ୍ଟ ହେଇଛି। କ'ଣ ଚାହୁଁଛନ୍ତି?
ଗୋଟେ ସରକାରୀ ସାହାଯ୍ୟ ପାଇବା ଦରକାର।
ନଷ୍ଟ କ'ଣ ହେଇଛି?
ମେସିନ୍ ଆଉ କାଠ।
କେମିତି ନିଆଁ ଲାଗିଲା?
ଇଲେକ୍ଟ୍ରିକ୍ ସକରେ ସନ୍ଧ୍ୟାବେଳେ ନିଆଁ ଲାଗିଛି। ଆଉ ଆମେ କରି ଦେଖିଲା ବେଳକୁ ଭୋର ଭୋର 3ଟା 4ଟା ବେଳେ ଆସିକି ଆମକୁ କତିକି ଫୋନ୍ କଲା, ଭିଣେଇ ପାଖକୁ ଫୋନ୍ କଲା। ତାପରେ ଆମେ ଆସିକି ପବ୍ଲିକ ନେଇକି ସଟର ଭାଙ୍ଗିକିନା ଦେଖିଲା ବେଳକୁ କିଛି ନାହିଁ। କାଠ କୁଟା ଲକ୍ଷେ 2 ଲକ୍ଷ ଟଙ୍କାର କାଠ ଥିଲା, ମେସିନ୍ 20-30ଟା ମେସିନ୍ ଥିଲା, ସବୁ ଜଳେଇଛି।
ଚାହୁଁଛନ୍ତି କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମାଗୁଛୁ। ଆଉ କିଛି ଆମେ ତ ଗରିବ ଲୋକ, କିଛି ଖଟିନି ଖାଇମୁ ଆଜ୍ଞା। ଆଉ ଗରିବ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ।
Bureau report, SSP media.